ଜୟ ଜଗନ୍ନାଥ, ରାଧେ ରାଧେ। ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ନବବର୍ଷର ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ନୂଆବର୍ଷ ଆମର ବନାରସରେ କଟିଥିଲା। ଆମେ 9 ଦିନ ଟ୍ରିପ୍ରେ ପିଲାମାନେ ସମସ୍ତେ ଯାଇଥିଲୁ ଅଯୋଧ୍ୟା। ସେଠି ରାମ ଭଗବାନଙ୍କୁ ଦର୍ଶନ କରି, ବନାରସରେ କାଶୀ ବିଶ୍ୱନାଥ ବାବାଙ୍କୁ ଦର୍ଶନ କରି, ଆମେ ସେଦିନ ଅଳକାନନ୍ଦା କ୍ରୁଜ୍ରେ ନୂଆବର୍ଷ ଦିନ ଆମର ଆଗରୁ ବୁକିଂ ହେଇଯାଇଥିଲା। ଆମେ ସେ କେମିତି କ୍ରୁଜ୍ରେ ଆମେ କେମିତି ବୁଲାବୁଲି କଲୁ, କେମିତି ସବୁ ଦେଖିଲୁ, ସବୁ ଘାଟ ଫାଟ ସବୁ ବୁଲେଇକି ଦେଖିଲେ, ତା'ର ମଜା ଆପଣମାନେ ନିଅନ୍ତୁ। ସବୁର ଭିଡ଼ିଓ ମୁଁ କରିକି ଆଣିଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସବୁ ସେଥିରେ ସେମାନେ ବତଉଛନ୍ତି, ଆପଣମାନେ ଗୋଟେ ଗୋଟେ କରି ଦେଖନ୍ତୁ। ସିଆଡ଼େ ସବୁ ଚାରିଆଡ଼େ ଅଯୋଧ୍ୟା, ବନାରସ ସବୁଆଡ଼େ ବହୁତ ଥଣ୍ଡା, ପୁରା ଥଣ୍ଡା, ମାନେ ଖରା ଆମେ 9 ଦିନ କାଳ ଦେଖିନୁ। ଆଉ ଆମେ ସେଦିନ ୱେଦର୍ ବି ବହୁତ ଖରାପ ଥିଲା। ତେଣୁ ଆମେ ଯାଇ ଯେତେବେଳେ ପହଞ୍ଚିଲୁ ସକାଳ 9ଟା ବେଳେ, ସେମାନେ କହିଲେ ଯଦି ଟିକେ ଫର୍ଚା ନ ହେବ ତେବେ ଆମେ କ୍ରୁଜ୍ ଚଲେଇବୁନି, ଆଉ କାରଣ କିଛି ତ ଦିଶିବନି, କ'ଣ ଲାଭ। ତାପରେ ଭଗବାନଙ୍କୁ ଠାକୁରଙ୍କୁ ଡାକି ଡାକି ପ୍ରଭୁଙ୍କ ଦୟାରୁ ଆଉ ଟିକେ ଫର୍ଚା ହେଲା। ଆଉ ଟିକେ ନାକୁ ମାନେ ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ଫର୍ଚା ହେଲା। ତାପରେ ସେମାନେ ଟିକେ ଲେଟ୍ କରିକି କ୍ରୁଜ୍ ଚଲେଇବା ଆରମ୍ଭ କଲେ। ଆମେ ଯାଇକି ବହୁତ ଆନନ୍ଦରେ ଆମେ ସବୁ ଯାଇ ବସିଲୁ। ଆଉ ତାପରେ ସେମାନେ ଆମକୁ ଚାହା ଫାହା ସବୁ ଦେଲେ, ଆଉ ଚାହା, କଫି, ଜୁସ୍ ଯିଏ ଯାହା ଖାଇଲା। ଆଉ ତାପରେ ସେମାନେ ତାଙ୍କର ଭିଡ଼ିଓ ଷ୍ଟାର୍ଟ କଲେ। ସେ ଭିଡ଼ିଓରେ ସେମାନେ ତାଙ୍କର ସବୁ ବତଉଛନ୍ତି, କେମିତି ଗଙ୍ଗା ମାଆଙ୍କୁ ପୂଜା କରିକିରି କେମିତି ମୋଦିଜୀ ଆସିଥିଲେ ଆଉ ଯୋଗୀଜୀ ଆସିଥିଲେ, ସବୁ ବତଉଛନ୍ତି।
ऐसा लगता है जैसे हर सांस के साथ एक आध्यात्मिक ऊर्जा शरीर में प्रवेश कर रही हो। इसी ऊर्जा से परिपूर्ण सीढ़ियों से उतरते दर्शनार्थी, घाटों पर टहलते बैरागी, तट पे लगा सैलानियों का मेला, रिवायतों से सजी सुबह की बेला, दूर मस्जिद से आती सहर की अजान और सदियों से सुलगता एक महाशमशान, ये सब बहुत है हमें खुद को भुलाने के लिए और सब कुछ भूल कर खुद को पाने के लिए।
यूट्यूब में जा रहे हो सब।
Panchganga Ghat is one of the five main ghats of Varanasi. It is believed to be the point of confluence of five rivers, namely Ganga, Yamuna, Saraswati, Kirana and Gupta. The ghat at present was built in the year 1580. It is the place where Sant Kabir Das met his guru Ramanandji. Alamgir Masjid of the Mughal era is situated on this ghat, which was built by Aurangzeb's army after destroying the magnificent Bindu Madhav Mandir, which was previously there.
Panchganga घाट काशी के पांच प्रमुख एवं प्राचीनतम घाटों में से एक है।
डिफरेंट अलग है ना, है योगी भी है। ये डिफरेंट अलग है ना।
सेम है।
ऊपर भी जाता है। ये कितने घंटे का?
ପୁରା 2 ଘଣ୍ଟା ଆମେ ପୁରା କ୍ରୁଜ୍ରେ ବୁଲି ବୁଲି ତାର ମଜା ନେଉଥିଲୁ। ଲୋକମାନେ ଏତେ ଥଣ୍ଡାରେ ବି, ପୁରା ବହୁତ ଥଣ୍ଡା, ସମସ୍ତେ ଦୁଇ ଦୁଇଟା ଜ୍ୟାକେଟ୍ ପିନ୍ଧି, ସାଲ୍ ଘୋଡ଼େଇ ହୋଇ, ଟୋପି ଫୋପି ପିନ୍ଧିକି ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ଏକଦମ ଘୋଡ଼େଇ ହେଇଥାନ୍ତି। ସେଥିରେ ବି ଲୋକମାନେ ଖାଲି ଡଙ୍ଗାରେ ପୁରା ଖାଲି ଇଏରେ ବସିକି ଲୋକମାନେ ଯାଉଥାନ୍ତି। ଏତେ ଥଣ୍ଡା ପବନ ଦେଉଥାଏ, ବାପରେ ବାପ! ଆମେମାନେ ତ ପୁରା କ୍ରୁଜ୍ର ପୁରା ଟପ୍କୁ ପୁରା ଗଲୁ ଭାରି। ଯେଉଁଠି ବସିବାକୁ ଦେଇଥାନ୍ତେ, ଆମେ ସେଠି ନ ବସିକି, ସେଠି ବସିଲେ ତାର ଝରକା ବାଟେ କାଚ ଦିଆହେଇଛି, ସବୁ ଦେଖାଯିବ, କିନ୍ତୁ ଆମେ ପୁରା ଟପ୍କୁ ଯାଇ ଖୋଲାରେ ଠିଆ ହେଇକି ଆମେ ପୁରା ଦେଖୁଥିଲୁ। ଏତେ ସୁନ୍ଦର ଲାଗୁଥିଲା ଗଙ୍ଗା ନଦୀର ସେଇ ନୀଳ ଜଳରାଶି ଉପରେ ସେଇ ବିହଙ୍ଗମାନଙ୍କର ଯେଉଁ ପକ୍ଷୀମାନେ ଉଡ଼ୁଥିଲେ, ଏତେ ସୁନ୍ଦର ଲାଗୁଥିଲା। ରଷିଆରୁ ସେ ପକ୍ଷୀମାନେ ସବୁ ଆସିଥିଲେ। ରଷିଆରୁ ସବୁ ଆସିକିରି ବହୁତ ମାନେ ସେ ଦୃଶ୍ୟ ଯିଏ ନ ଦେଖିଛି ସେ ବର୍ଣ୍ଣନା କରିହେବନି। ଏତେ ମନମୁଗ୍ଧକର, ଏତେ ମନଲୋଭା ଦୃଶ୍ୟ ପୁରା ଥିଲା। ଆଉ ତାପରେ ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ। ଏଠି ଯେଉଁମାନେ ମରିଯାଆନ୍ତି, ତାଙ୍କର ଶବକୁ ଆଣିକି ଏଠି ଦାହ କରନ୍ତି। ପ୍ରଥମେ ଏଇଟା ଗଙ୍ଗା ନଦୀରେ ତାଙ୍କୁ ସ୍ନାନ କରେଇ ତାପରେ ଦାହ କରନ୍ତି। ଆଉ କଥାରେ ଅଛି ଯେ ପୁରା ସେମାନେ ବାବାଙ୍କ ପାଦ ତଳକୁ ହିଁ ଚାଲିଯାଆନ୍ତି। ବାବା ତାଙ୍କୁ ଆସିକି ପୁରା ଦର୍ଶନ ଦିଅନ୍ତି। ସବୁ ଘାଟ, 80 ଘାଟ ପୁରା ଦେଖେଇଛନ୍ତି। ନୂଆ ବର୍ଷରେ ବାରାଣସୀରେ ଏତେ ଥଣ୍ଡା ଯେ ମାନେ ପିଲାମାନେ କେମିତି ତାଙ୍କ ପାଦକୁ ଧୂଆଁ କରୁଛନ୍ତି ଦେଖନ୍ତୁ।
घंटी, आरती और भजन की सुरीली आवाजें।
चेत गोरख खंड रासा।
बड़ी बहन गंगा जी से, जो भगवान ब्रह्मा के कमंडल में रहकर स्वर्गलोक में निवास कर रही थी, धरती पर अवतरित होने की प्रार्थना की।